ରାଉରକେଲା ଲାଠିକଟା ଆଦର୍ଶ ଛାତ୍ରୀ ଆବାସିକ ବିଦ୍ୟାଳୟରେ ଭାତ ଡାଲି ସହିତ ଅଣ୍ଡା ଖାଇ 5 ଛାତ୍ରୀ ଅସୁସ୍ଥ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ଚିକିତ୍ସା କରି ଡାକ୍ତର କହିଲେ ଅସୁସ୍ଥ ଛାତ୍ରୀଙ୍କ କିଛି ବି ହୋଇନି, ମୁଣ୍ଡରେ ପଶିଛି କେବଳ ଭୂତର ଭୟ। ତେବେ ଘଟଣା କ'ଣ, ଆସନ୍ତୁ ଜାଣିବା।
ଡାକ୍ତରଖାନା ଚଟାଣରେ ଚିକିତ୍ସିତ ହେଉଛନ୍ତି 5 ଛାତ୍ରୀ। ଚିକିତ୍ସା ଚାଲିଛି ଆଉ ଛଟପଟ ହେଉଛନ୍ତି ଏମାନେ। ଏ ଦୃଶ୍ୟ ରାଉରକେଲା ସରକାରୀ ଡାକ୍ତରଖାନାର। ଲାଠିକଟା ଆଦର୍ଶ ଛାତ୍ରୀ ଆବାସିକ ବିଦ୍ୟାଳୟରେ ରହୁଥିବା 90 ଜଣ ଛାତ୍ରୀ ବୁଧବାର ସକାଳ 9ଟାରେ ସ୍କୁଲ ଯିବା ପୂର୍ବରୁ ଖାଇଥିଲେ ଭାତ ଡାଲି ସହ ଅଣ୍ଡା ତରକାରୀ। ତେବେ ଏହାର 2 ଘଣ୍ଟା ପରେ ଅର୍ଥାତ୍ 11ଟାରେ 5 ଛାତ୍ରୀ ଅସୁସ୍ଥ ହେଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା।
କେମିତି ଗୋଡ଼ ହାତ ଖାଲି ସା ଟାଣୁଛି, ଆଉ ତ କିଛି ନାହିଁ।
ଅଣ୍ଡା କୋଉଠୁ ଆଣିଥିଲ?
ଦୋକାନରୁ।
ତ ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଆଗରୁ କେବେ ଏମିତି ହେଇନି।
କେତେବେଳେ ଖାଇ ଦେଇଥିଲ?
9ଟାରେ।
ତ କେତେବେଳକୁ ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା?
11ଟାରେ।
ମୁଁ କ୍ଲାସ୍ରେ ଥିଲି, ଛୁଆମାନେ ମୋତେ ଡାକି ଆସିଲେ, ମ୍ୟାଡ଼ାମ୍ ଛୁଆମାନଙ୍କର ହାତ ଏମିତି ହେଉଛି, ଆସନ୍ତୁ ଶୀଘ୍ର। ତାପରେ ମୁଁ ଦୌଡ଼ି ଦୌଡ଼ି ଯାଇଛି, କମ୍ପ୍ୟୁଟର ମ୍ୟାଡ଼ାମ୍ ସେଇ କ୍ଲାସ୍ରେ ଥିଲେ। ତାପରେ ତାଙ୍କ ଗୋଡ଼ ହାତ ସମସ୍ତେ ପିସିଛୁ, ଆମ୍ବୁଲାନ୍ସ ଡାକିଛୁ, ଅଟୋ ଆମ୍ବୁଲାନ୍ସ ନ ଆସିଲା ଅଟୋ ଡାକିକି ଆମେ ଶୀଘ୍ର ଲାଠିକଟା ହସ୍ପିଟାଲକୁ ନେଲୁ।
ତେବେ ଆଶ୍ଚର୍ଯ୍ୟର କଥା, ଡାକ୍ତରଙ୍କ କହିବା କଥା ଏମାନଙ୍କୁ କିଛି ବି ହୋଇନାହିଁ। ଛାତ୍ରୀଙ୍କ ଅସୁସ୍ଥତାର କାରଣ ଭାତ ଡାଲି ଓ ଅଣ୍ଡା ତରକାରୀ ନୁହେଁ, ବରଂ ଭୂତ। ଯଦି ଖାଦ୍ୟ ଯୋଗୁଁ ହୋଇଥାନ୍ତା ତାହେଲେ ଝାଡ଼ା କିମ୍ବା ବାନ୍ତି ହୋଇଥାନ୍ତା, କିନ୍ତୁ ସେପରି କିଛି ହୋଇନାହିଁ। ଡାକ୍ତର କହିଛନ୍ତି କିଛି ଦିନ ହେଲା ସେମାନେ ହଷ୍ଟେଲରେ ଭୂତ ସମ୍ପର୍କରେ କଥାବାର୍ତ୍ତା ହେଉଥିବାରୁ ଭୟରେ ସେଭଳି ବାହାନା କରୁଛନ୍ତି। ତେଣୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଗୁରୁତର ଯଦିଓ ହେଇଥିଲେ ସେମାନେ, କିନ୍ତୁ ଆମେ ଦେଖିବାରୁ ଯାହା ଜଣାଗଲା ନିରୀକ୍ଷଣ କଲା ପରେ ଯେ କୌଣସି ଆନୁଷଙ୍ଗିକ ରୋଗ ତାଙ୍କ ପାଖରେ ନଥିଲା। ଆଉ ଯେଉଁ କମ୍ପ୍ଲେନ୍ ହେଉଥିଲା ଯେ ସେମାନେ କିଛି ଖାଇକିରି ଯେଉଁଟା ହେଇଛି, ତାର ବି କିଛି ପ୍ରମାଣ ମିଳିଲାନି, କାହିଁକିନା ସେମାନଙ୍କର ନା ପେଟ ବଥା ଅଛି ନା ଝାଡ଼ା ବାନ୍ତି କିଛି ନାହିଁ।
ମନର ଭୟ ସହ ଅନ୍ଧବିଶ୍ୱାସ ଆଉ ତା ସାଙ୍ଗକୁ ଛାତ୍ରୀଙ୍କ ଦୁର୍ବଳ ମାନସିକତା ଯୋଗୁଁ ଆଜି ଅଯଥାରେ ଘଟିଲା ଏପରି ଘଟଣା, ଯାହା ପାଇଁ ଆବାସିକ ଛାତ୍ରୀ ବିଦ୍ୟାଳୟର ଖାଦ୍ୟ ମାନ ଉପରେ ଉଠିଥିଲା ପ୍ରଶ୍ନ। ରାଉରକେଲାରୁ ଅମିୟ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଏ ବର୍ଷ।